ଯୋଦ୍ଧାକୁ ସମ୍ମାନ। ସାମ୍ପ୍ରତିକ ସମୟରେ ଓଡ଼ିଶାରେ କୋଭିଡ ମହାମାରୀ ମୁକାବିଲା ସମୟରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନେ ପ୍ରକୃତରେ ଜଣେ ଜଣେ ଯୋଦ୍ଧା। ମହାମାରୀ ସମୟରେ ପୋଲିସ, ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମଚାରୀଙ୍କ ଭଳି ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗେଇ ଯେଉଁଭଳି କାର୍ଯ୍ୟ କରିଥିଲେ, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା କହିଛନ୍ତି। ଆଜି ଛତ୍ରପୁରଠାରେ ଶିକ୍ଷା ଏଡୁଲିଙ୍କ୍ସ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମାନାର୍ଥେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ବେହେରା ଛତ୍ରପୁରରେ କାର୍ଯ୍ୟ କରୁଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାସ୍କ, ସାନିଟାଇଜର ଓ ସୁରକ୍ଷା ଉପକରଣ ପ୍ରଦାନ କରିଥିଲେ। ଶିକ୍ଷା ଏଡୁଲିଙ୍କ୍ସର ନିର୍ଦ୍ଦେଶିକା ତଥା ଛତ୍ରପୁର ରୋଟାରୀ କ୍ଲବ ସଭାନେତ୍ରୀ ଏସ୍ ରେଖା ମହାନ୍ତି କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ଆଗମନ ପରିପ୍ରେକ୍ଷୀରେ ଗଣମାଧ୍ୟମ ପ୍ରତିନିଧିମାନେ ଅଧିକ ସଜାଗ ରହିବାକୁ ଅନୁରୋଧ କରିଥିଲେ। ରବୀନ୍ଦ୍ର ପଣ୍ଡା, ସନ୍ତୋଷ କୁମାର ପାଢ଼ୀ, ବସନ୍ତ ମହାରଣା, ପ୍ରଶାନ୍ତ ମହାରଣା, କୃପାସିନ୍ଧୁ ପଣ୍ଡା, ରବୀନ୍ଦ୍ରନାଥ ପଣ୍ଡା, ସତ୍ୟନାରାୟଣ ରେଡ୍ଡି, କ୍ଷୀରୋଦ ଚନ୍ଦ୍ର ସାହୁ, ସରୋଜ ସାମଲ, ଦିଲୀପ ସାମଲ, ସୁଜୟ ସୁପ୍ରକାଶ ଧଳ, ସନ୍ତୋଷ କୁମାର ସାହୁ, ନିମାଇ ଚରଣ ପଣ୍ଡା, ସୁଧୀର ନାହକ, ବିସ୍ମୟ ପ୍ରଧାନ ଓ ଶ୍ରୀକାନ୍ତ ମହାନ୍ତି ଉପସ୍ଥିତ ଥିଲେ। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କର ରିପୋର୍ଟ, ଓମକାର ଟିଭି।